ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଛୁଇଁ ଆଳୁ ବଡ଼ି ବାଇଗଣର ତରକାରୀ। ଆପଣ ତ ସବୁବେଳେ ବନେଇଥିବେ, ମୁଁ ଏମିତି ବନେଇଛି, ଆପଣ କରିକି ଦେଖନ୍ତୁ ଥରେ, ବହୁତ ଭଲ ଲାଗିଥାଏ। ଯଦି ମୋ ଭିଡ଼ିଓଟି ପସନ୍ଦ ହେଉଛି ଆପଣଙ୍କୁ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆସନ୍ତୁ, ଛୁଇଁ ତରକାରୀ ପାଇଁ ଛୁଇଁକୁ ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଗୋଟେ ଛୁଇଁ ଦେଖାଉଛି କାଟିକି। ଏମିତି କରିକି ଚୋପା ସବୁ ଛଡ଼େଇଦେବେ, ତାହେଲେ ଭଲ ଟେଷ୍ଟ ଲାଗିଥାଏ। ମୁଁ ଛୁଇଁକୁ ଏମିତି କାଟି ଦେଇଛି। ବାଇଗଣକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଳୁ ଦୁଇଟାକୁ ଲମ୍ବା ଲମ୍ବା କରି ଏମିତି କାଟି ଦେଇଛି। ଏଥିରେ ଯେଉଁ ମସଲା ପଡ଼ିଥାଏ ଦେଖନ୍ତୁ, ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ 5-7 କୋଲା, ଚିନାବାଦାମ ଗୋଟେ ଚାମଚ, 3ଟା କଞ୍ଚା ଲଙ୍କା, କାଜୁ 4-5ଟି। ଏସବୁ ପକେଇକି ବନେଇଲେ ବହୁତ ଭଲ ଲାଗିଥାଏ। ଟମାଟର 2ଟା, ଗାର୍ନିସିଂ ପାଇଁ ଧନିଆ ପତ୍ର, ପିଆଜ ଫାଳେ ନେଇଛି ଛୋଟ ସାଇଜ୍, ବଡ଼ି ଅଳ୍ପ କିଛି। ରସୁଣକୁ ହେଇସାରିଲା ପରେ ଫୁଟା ପାଇଁ ଫୁଟେଇ ଦେଲେ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଛୁଇଁ ଆଳୁ ବଡ଼ି ବାଇଗଣର ତରକାରୀ। ତେଲରେ ଆଳୁକୁ ଭାଜିଦେବା। ଲୁଣ ଗୋଟେ ପିଞ୍ଚ ପକାଇ ଭାଜିଦେବା। ଆମର ଆଳୁ ଭାଜି ହେଇଗଲାଣି, ଆମେ ସେଥିରେ ବାଇଗଣ ପକାଇ ଭାଜିଦେବା। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାକୁ ବାଟିଦେବା। ବାଦାମକୁ ବାଟିଦେବା, କାଜୁ ବାଦାମକୁ ବାଟିଦେବା। ବାଇଗଣ ତ ଆମର ଭାଜି ହେଇଗଲାଣି, ବାଇଗଣକୁ କାଢ଼ିଦେବା। ଜିରା ଗୋଟେ ଚାମଚ ପକାଇବା। ଆମର ପିଆଜ ଭାଜି ହେଇଗଲାଣି, ଆମେ ଆଉ ଗୋଟେ ଟମାଟୋକୁ ବାଟିଥିବା ମସଲାକୁ ପକାଇଦେବା। ହଳଦୀ ହାଫ୍ ଚାମଚ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଲଙ୍କା ପାଉଡ଼ର, ଆପଣ ଯଦି ରାଗ ଖାଆନ୍ତି ବେଶୀ, ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇବେ। 2-3 ମିନିଟ୍ କଷିଲା ପରେ ବାଇଗଣ ଆଳୁକୁ ପକାଇଦେବେ। ଏବେ ଛୁଇଁ ତରକାରୀ ପାଣି ଦେଇଦେବା। ଆଳୁ, ବାଇଗଣ, ଛୁଇଁ ସିଝିବା ପାଇଁ ପାଣି ଦେଇଦେବା। ଆମର ତ ପାଣି ଫୁଟିଗଲାଣି ଏବେ। ଏବେ ଆମେ ଛୁଇଁ ପକାଇଦେବା। ଆଉ 2-3 ମିନିଟ୍ ବସେଇବା ଛୁଇଁ ସିଝିବା ପର୍ଯ୍ୟନ୍ତ। ଛୁଇଁ ଫୁଟି ଆସିଲା ବେଳକୁ ଭଜା ବଡ଼ିକୁ ପକାଇଦେବା।
ସିଝିଗଲାଣି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏହାକୁ ଆମେ ଓହ୍ଲେଇ ଦେଇକି ଛୁଙ୍କ ଗୋଟେ ଦେବା। ସୋରିଷ ତେଲ ଗୋଟେ ଚାମଚ ଦେବା, ପକାଇବା। ଫୁଟଣ ଫୁଟିଗଲା ପରେ ରସୁଣ ଲଙ୍କାକୁ ଛେଚିକି ରଖିଥିଲେ ତାକୁ ପକାଇବା। ଏମିତି ପକାଇବା। ଧନିଆ ପତ୍ର କିଛି ପକାଇଦେବା।